ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମ ଗୁରୁବାର, ମା ଲକ୍ଷ୍ମୀଙ୍କର ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ତ ଭଗବାନଙ୍କୁ ଡାକୁଛି, ମାଆଙ୍କୁ ପ୍ରାର୍ଥନା କରୁଛି, ତ ତାଙ୍କରି କୃପାରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଘରେ ଧନ ଧାନ୍ୟ ପୁତ୍ରରେ ସମ୍ପତ୍ତିରେ ସବୁଥିରେ ଭରି ଦିଅନ୍ତୁ, ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଫ୍ରେଣ୍ଡସ୍, ମୁଁ ବି ଏଠି ଭଲରେ ଅଛି। ତ ସକାଳୁ ଟିକେ କାମ ଲାଗିଯାଇଛି। ସେପଟେ ମାନେ ବୋଉ ସେପଟେ ପୂଜା କରୁଛନ୍ତି, ଆଉ ଏପଟେ ମୁଁ ଟିକେ ରୋଷେଇବାସ ଜଞ୍ଜାଳରେ ଲାଗିଯାଇଛି। ଯେହେତୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ ଦେହ ଖରାପ ଅଛି, ତ ସବୁ ଟିକେ ଆରେଞ୍ଜ କରିକି ମୁଁ କରିପାରୁନି, ଆଉ ବ୍ୟାକ୍ ପେନ୍ ଆରମ୍ଭ ହେଇଯାଉଛି। ତ ବୋଉ କହିଲେ ଆଉ ତୁ ମୋ ପାଇଁ ଆଜି ହେଉଛି ତରଣ ଭୋଗ ଲାଗିବ, କହିଲେ ତରଣ ଭୋଗ କରିଦେଇକି ତୁ ଅଲଗା ରଖିଦେ, ବାକି ରୋଷେଇ ଆରମ୍ଭ କରିଦେ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ତ କମ୍ପ୍ଲିଟ୍ ହେଇଯାଇଛି ମୋର। ଆଉ ସେପଟେ ପୂଜା ଘରେ ବି ସବୁ ରଖିଦେଇଛି, ଏବେ ପୂଜା ହେବ। ଆଉ କେମିତି ଭୋଗ ଲାଗ ହେଉଛି, କେମିତି ଆମ ସାଇଡ଼୍ରେ ପୂଜା ହେଉଛି, ତ ମୁଁ ପ୍ରଥମରୁ କହିଦେଉଛି। ଆମର ତରଣ ପୂଜା ହୁଏ ମାଣବସାର ପ୍ରଥମ ଗୁରୁବାର, ତ ତରଣ ଭୋଗ ଲାଗି ହୁଏ। ଆଉ ସେଥିପାଇଁ ଅଟାରେ ହେଉ କିମ୍ବା ଖାସ କରିକି ଚାଉଳରେ ତରଣଟା ହୁଏ। ତ ତରଣ ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆଜିର ପୂଜା ବିଧି କେମିତି କ'ଣ ହେଉଛି ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମ ଗୁରୁବାରର ପୂଜା ବିଧିର ନିୟମ କେମିତି କ'ଣ ହୁଏ, ତ ଆପଣମାନଙ୍କୁ ଆଜି ସେଇଟା ମୁଁ ସେୟାର କରିବି। ଆଉ ଆମ ସାଇଡ଼୍ରେ, ଆମ ଘରେ, ମାନେ ମୋ ଶାଶୁ ଘରେ କେମିତି କ'ଣ କରାହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓକୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହୁଏ, ଚାଲନ୍ତୁ।
ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି, ଆଉ ଧଳା ଆଉ ନାଲି ଲୁଗା ପିନ୍ଧି ନେଇଛି। ଯେହେତୁ ମାଣବସା ଗୁରୁବାର, ଧଳା ନାଲି ଲୁଗା ପିନ୍ଧିବା ତ ନିହାତି ଦରକାର, ତା ସହିତ ଅଳତା, ଆଉ ବାସ୍ ଏତିକି। ଆଉ ଗାଧେଇବା ବେଳେ ଆମେ କେବଳ ହଳଦୀ ପାଣିରେ ହିଁ ଗାଧଉ, ମାନେ ସେ ପାଣିରେ ହଳଦୀ ଦେଇକି କିମ୍ବା ଦେହରେ ହଳଦୀ ଲଗେଇକି ଗାଧେଇ ପଡ଼ୁ। ଆଉ ତାପରେ ଯେଉଁ ଝୋଟି ଆପଣ ଦେଖୁଛନ୍ତି, ତ ଝୋଟି ଏବେର ନୁହଁ, ମାନେ ଝୋଟି ମୁଁ ସେଇଟା ରେକର୍ଡ଼ିଂ କରିପାରିନଥିଲି। ଆଉ ଝୋଟି ପକା ହୁଏ ଆମର ବୁଧବାର ଦିନଠୁ, ମାନେ ବୁଧବାର ଦିନ ଘର ଦ୍ୱାର ଲିପାପୋଛା ହୁଏ, ତାପରେ ଝୋଟି ପଡ଼େ। ଗୁରୁବାର ଦିନ ଝୋଟି ପଡ଼େ ନାହିଁ, କାହିଁକିନା ମାଆଙ୍କୁ ସେଦିନ ଆମେ ଆସ୍ଥାନରେ ବସେଇଥାଉ, ସେଥିପାଇଁ ଝୋଟି ପଡ଼େ ନାହିଁ। ତ ତା ପୂର୍ବ ଦିନ ମାନେ ବୁଧବାର ଦିନ ସବୁ ଲିପାପୋଛା ହୁଏ, ତାପରେ ଝୋଟି ପଡ଼େ। ଆଉ ଏବେ ଦେଖନ୍ତୁ, ଆମ ଠାକୁର ଘରକୁ ଆସିଲେଣି ବୋଉ। ବୋଉ ଆସିକି ଏବେ ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଫୁଲରେ, ଆଉ ତା ସହିତ ଆମ ଈଶାଣକୁ, ଈଶାଣରେ ଯେହେତୁ ଇଷ୍ଟ ଦେବତା ରହୁଛନ୍ତି, ତ ସେ ଜାଗାକୁ ଠାକୁରଙ୍କୁ ସଜା ହେଇଛି। ଆଉ ଏବେ ମାଆଙ୍କ ପାଇଁ ମୁଁ ଏଠି ଦେଖନ୍ତୁ ତରଣ ଭୋଗ କରିନେଇଛି। ଏ ତରଣ ଭୋଗ ଆମର ପ୍ରଥମ ପାଳି ଗୁରୁବାରରେ ହିଁ ଲାଗି ହୁଏ, ଆଉ କଦଳୀ ଲାଗି ହୁଏ, ବାସ୍ ସେତିକି। ଆଉ କାହିଁକିନା ଯେହେତୁ ପ୍ରତ୍ୟେକଟି ଗୁରୁବାରରେ ଅଲଗା ଅଲଗା ଅଛି, ତ ପ୍ରଥମ ଗୁରୁବାରରେ ଆମେ ତରଣ ଭୋଗ ଲାଗି କରୁ, ତାପରେ ଦହି ପଖାଳ, ମାନେ ଦହି ଅରୁଆ ଭାତ ଡାଲମା ଏମିତି ଭୋଗ ଲାଗି ହୁଏ। ଆଉ ତୃତୀୟ ପାଳିରେ ହୁଏ ଚିତଉ ଚକୁଳି, ଚିତଉ ଆଉ ଚକୁଳି ପିଠା ଆମେ କରୁ। ଆଉ ଚତୁର୍ଥ ପାଳିରେ ମାଣ ବସଉ। ଆଉ ଯଦି ପଞ୍ଚମ ପାଳି କିଛି ପଡ଼ିଯାଏ, ତେବେ ସେଇଟା ଅନାଗି ପାଳି, ମାନେ କିଛି ଭୋଗ ଲାଗି ହୁଏନି, ସେମିତି ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଆମେ ଭୋଗ ପାଉ। ତ ଏବେ ଆମେ ଏଠି ବୋଉଙ୍କର ମୋର, ବୋଉ ତ ମାନେ ପୂଜା କରୁଥିଲେ, ମୁଁ ଭିଡ଼ିଓ କରୁଥିଲି। ଆଉ ଏବେ ଠାକୁରଙ୍କୁ ସେ ସଜେଇ ନେଇଛନ୍ତି, ଯେହେତୁ ସେ ଇଷ୍ଟ ଦେବତା, ତ ତାଙ୍କୁ ପୂଜା କରିଲା ପରେ, ପୂଜା ନୁହଁ, ତାଙ୍କୁ ଯେହେତୁ ମାନେ କାଲିର ବାସି ଫୁଲ ଥାଏ, ତ ସେସବୁ ତ ସଫା କରିବାକୁ ପଡ଼ିବ, ଠାକୁର ଘରକୁ ବି ସଫା କରିବାକୁ ପଡ଼ିବ। ତ ସେସବୁ ସାରିଲା ପରେ ଏବେ ଆମର ଭୋଗ ଲାଗି ପାଇଁ, ମାନେ ମା ଲକ୍ଷ୍ମୀଙ୍କ ପାଇଁ ଏବେ ଆମର ତରଣ ଆଉ କଦଳୀ ଭୋଗ ଲାଗି ହେବା ପାଇଁ ଏବେ ପ୍ରସ୍ତୁତ। ତ ବୋଉ ଏଠି ପୂଜା କରି ନେଉଛନ୍ତି। ଆଉ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆମ ସାଇଡ଼୍ରେ ତ ପ୍ରଥମ ପାଳିରେ ଆମେ ପୂଜା ଲାଗିରେ ତରଣ ଭୋଗ ହିଁ ଆମେ ପ୍ରସ୍ତୁତ କରିଥାଉ। ଫ୍ରେଣ୍ଡସ୍, ଆମେ ତରଣ ଭୋଗ ଏବେ ପୂଜା କରି ନେଉଛନ୍ତି ବୋଉ। ତ ତରଣ ଭୋଗ ପୂଜା କରିସାରିବା ପରେ, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମେ ଯେତେବେଳେ ପୂଜା ଲାଗି କରୁ, ତ ତା ପୂର୍ବରୁ 10 ଗରା ଦୁବ ନେଇଥାଉ, ଆଉ ଅରୁଆ ଚାଉଳ, କୋଳି ପତ୍ର, ବର କୋଳି ପତ୍ର ଯେଉଁ, ସେସବୁ ନେଇକି ହିଁ ପୂଜା କରୁ। ଆଉ ତାପରେ ପୂଜା ସରିଲା ପରେ ଆମେ ସେ ଦୁବ, ବରକୋଳି ପତ୍ର ଆଉ ଫୁଲ ତ ମୁଣ୍ଡରେ, ମାନେ ଚୁଟିରେ ହେଉ କିମ୍ବା ହାତ ବ୍ରତରେ ହେଉ ଖୋସିକି ତାପରେ ବଡ଼ମାନଙ୍କର ଆଶୀର୍ବାଦ ନେଉ। ତାଙ୍କ ଆଶୀର୍ବାଦ ନେଇସାରିଲା ପରେ ତାପରେ ଆମେ ସେ ପ୍ରସାଦ ପାଉଥାଉ। ପ୍ରସାଦ ପାଇକି ଘରେ ଯାହା ଅରୁଆ ଜିନିଷ ହୁଏ, ବାସ୍ ତାକୁ ଖାଇକି ଆମର ମାନେ ପ୍ରଥମ ମାଣବସା ଗୁରୁବାର କମ୍ପ୍ଲିଟ୍ ହୁଏ। ଏବେ ଆମର ପୂଜା ସରିଯାଇଛି।
ଆଉ ସରିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପୂଜା ହେଇଛି ମା ଲକ୍ଷ୍ମୀ ଠାକୁରାଣୀଙ୍କ ନାଁରେ। ଆଉ ତରଣ ଭୋଗ ପୂଜା ହେଇଛି, ସେଥିରେ ଦୁବ, ବରକୋଳି ପତ୍ର ଏମିତି ସବୁ ପୂଜା ହେଇଛି। ଆଉ ଠାକୁର ଘର ଦେଖନ୍ତୁ, ଗେଣ୍ଡୁ ଫୁଲ ମାନେ ମଣ୍ଡା ଫୁଲରେ କେମିତି ସଜା ହେଇଛି। ଆଉ ଯେହେତୁ ମାଣବସା ଗୁରୁବାରରେ ମଣ୍ଡା ଫୁଲର ପ୍ରାଧାନ୍ୟ ଟିକେ ଅଧିକ ରହେ, ତ ସେଥିପାଇଁ ମଣ୍ଡା ଫୁଲ ପ୍ରତ୍ୟେକଟି ଦୁଆର ବନ୍ଧ ହେଉ, ପ୍ରତ୍ୟେକଟି ଜାଗା ହେଉ, ଆମେ ମଣ୍ଡା ଫୁଲରେ ହିଁ ସଜ୍ଜିତ କରୁ। ଆଉ ଠାକୁରଙ୍କ ପାଖରେ ହିଁ ଅଧିକ ମଣ୍ଡା ଫୁଲ ଆମେ ଦେଇଥାଉ। ଆଉ ଦେଖନ୍ତୁ, ଧୂପ ଦୀପରେ ଆମ ଘର ପୁରା ମହକି ଉଠୁଛି ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିଲେ। ଆଉ ଯାହା ହଉ, ବର୍ଷକୁ ଥରେ ହଉ ପଛେ ପୂଜା ହେଉଛି ଆଉ ମନକୁ ପୁରା ଆତ୍ମାକୁ ଶାନ୍ତି ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଠାକୁର ଘର କେତେ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ଦିଶୁଛି। ଖାସ୍ କରିକି ଯେଉଁ ଗେଣ୍ଡୁ ଫୁଲ ଦିଆହେଇଛି, ସେ ଗେଣ୍ଡୁ ଫୁଲରେ ହିଁ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏବେ ପୂଜା ତ ସରିଗଲା, ଆମେ ତରଣ ଭୋଗ ପାଇବୁ। ତରଣ ଭୋଗ ପାଇକି ଆଉ ମାନେ ଆମ ବ୍ରତ ଏଇଠି କମ୍ପ୍ଲିଟ୍ ହେବ। ତାପରେ ଯାହା ଅରୁଆ ହେଇଥିବ ଘରେ, ସେଇ ଜିନିଷକୁ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।